ସ୍ତୁତି ଚିନ୍ତାମଣି 96 ବୋଲି। ଗୁରୁ ଧର୍ମ ଉଠୁ କଳି ଯୁଗ ତୁଟୁ, ସତ୍ୟ ଧର୍ମ କରୁ ବଢୁ। କହେ ଭୀମଭୋଇ ଏତିକି ମାଗୁଛି, କନ୍ଦର୍ପ ବାଣ ନ ପୀଡୁ। ଭୋ ଗୁରୁ ଶୂନ୍ୟ ପୁରୁଷ ଅଣାକାର, ଏ ମୋର ବିନତି ଘେନ। ସଦଗୁରୁ ମହାପ୍ରଭୁ ବୋଲି ଆଗେ କରୁ ମୁଁ ଅଛି ଜଣାଣ। ଶିରେ କର ଯୋଡ଼ି ଗୁରୁ ପାଦେ ପଡ଼ି ଶୁଣ ଏ ମୋର ଗୁହାରି, କଥାରେ ମାଗୁଛି ସୁଦୟା ହୋଇବ ଅଲେଖ ଶୂନ୍ୟ ବିହାରୀ। ବ୍ରହ୍ମ ସିଦ୍ଧି ଅଟ ଧର୍ମ ସିଦ୍ଧି ଅଟ ସତ୍ୟ ସିଦ୍ଧି ଅଛି ପୁରୀ, ଦୟା ସିଦ୍ଧି ଅଟ କ୍ଷମା ସିଦ୍ଧି ଅଟ ଶାନ୍ତି ସିଦ୍ଧି ଆଦି କରି। ବେଦ ସିଦ୍ଧି ଅଟ ଭେଦ ସିଦ୍ଧି ଅଟ ଜ୍ଞାନ ସିଦ୍ଧି ପରିପୂର୍ଣ୍ଣ, ମୋକ୍ଷ ସିଦ୍ଧି ନିଧି ଅଟ ମହାପ୍ରଭୁ ବହିଛ ଅଲେଖ ନାମ। ଅନ୍ତର୍ଯାମୀ ସିଦ୍ଧି ବହିଅଛ ପ୍ରଭୁ ଜାଣିବାକୁ ସର୍ବ କଥା, 56 କୋଟିର ହାନି ଲାଭ ଯେବେ ବୁଝିବାକୁ ସାମରଥା। ଗୁରୁ ଧର୍ମ ଉଠୁ କଳି ଯୁଗ ତୁଟୁ, ସତ୍ୟ ଧର୍ମ କର୍ମ ବଢୁ। କହେ ଭୀମଭୋଇ ଏତିକି ମାଗୁଛି, କନ୍ଦର୍ପ ବାଣ ନ ପୀଡୁ, କନ୍ଦର୍ପ ବାଣ ନ ପୀଡୁ, କନ୍ଦର୍ପ ବାଣ ନ ପୀଡୁ। ଗୁରୁ ଧର୍ମ ଉଠୁ କଳି ଯୁଗ ତୁଟୁ, ସତ୍ୟ ଧର୍ମ କରୁ ବଢୁ। କହେ ଭୀମଭୋଇ ଏତିକି ମାଗୁଛି, କନ୍ଦର୍ପ ବାଣ ନ ପୀଡୁ। ତେଣୁ କରି ସିନା ଗୁରୁ ଶ୍ରୀ ଛାମୁରେ ମାଗୁଣି ମୋହର ଏତେ, ଅଲେଖ ମହିମା ସାଗର ଧର୍ମକୁ ଆଶ୍ରୟ କରିଛନ୍ତି ଯେତେ। କିଏ ବା ସ୍ତ୍ରୀ ସେ କିଏ ବା ପୁରୁଷ, କିଏ ବା ଜ୍ଞାନୀ ଅଜ୍ଞାନୀ, ସାର ଧର୍ମ ବୋଲି ପଶି ଯାଇଛନ୍ତି ନିଜ ଧର୍ମକୁ ନ ଜାଣି। କିବା ବାଳ ବୃଦ୍ଧ କିବା ମୂର୍ଖ ପ୍ରାଣୀ, କିଏ ବା ପତିତ ଜୀବ, ଏକଳି ଯୁଗରୁ ତରି ଯିବୁ ବୋଲି କରିଛନ୍ତି ଏହି ଭାବ। ପାପ ନ ଜାଣନ୍ତି ପୁଣ୍ୟ ନ ଜାଣନ୍ତି ବେନି ପକ୍ଷ ସମମତ, କଳି ପୁରୁଷ ଅଚେତା କରିଅଛି ଏକିସ ଜାଣନ୍ତି ସତ୍ୟ। ଏହାଙ୍କର ପାଇଁ ଶ୍ରୀ ଗୁରୁ ଛାମୁରେ ମାଗୁ ମୁଁ ଅଛି ଏତିକି, କନ୍ଦର୍ପ ବାଧାରୁ ଉଦ୍ଧାର ହୁଅନ୍ତୁ ଏ ଧର୍ମେ ଛନ୍ତି ଯେତିକି। ଗୁରୁ ଧର୍ମ ଉଠୁ କଳି ଯୁଗ ତୁଟୁ, ସତ୍ୟ ଧର୍ମ କର୍ମ ବଢୁ। କହେ ଭୀମଭୋଇ ଏତିକି ମାଗୁଛି, କନ୍ଦର୍ପ ବାଣ ନ ପୀଡୁ, କନ୍ଦର୍ପ ବାଣ ନ ପୀଡୁ, କନ୍ଦର୍ପ ବାଣ ନ ପୀଡୁ। ଧର୍ମ ଆଶ୍ରୟ କଲେ ଯୁଗଳ ନ ଚଳେ, କର୍ମ ଭ୍ରଷ୍ଟ ହେବ ବୋଲି ସ୍ତ୍ରୀ ପୁରୁଷକୁ ଅନଙ୍ଗ ପୀଡୁଛି, ନ ପାରୁଛନ୍ତି ସମ୍ଭାଳି। ନିଷ୍କାମ ଧର୍ମରେ ସକାମ ପଶୁଛି, ହୋଇଯାଉଛନ୍ତି ଦୋଷୀ। ଭବସାଗରକୁ ଘୁଞ୍ଚି ଗୁରୁଦେବ ଫେରି ଯାଉଛନ୍ତି ଭାସି। ସ୍ତ୍ରୀ ପୁରୁଷଙ୍କ ପଞ୍ଚଭୂତ ମନ ଯେମନ୍ତେ ରହିବ ଥୟ, ଅନାଦି ଗୁରୁ ଅନ୍ତର୍ଯାମୀ ପୁରୁଷ ସେହି ରୂପେ ଦୟାବହ। ଆତ୍ମା ଭଗତିରେ ପାପ ଘଟ ଜୀବ ବଧୁ ଅଛନ୍ତି ସାକ୍ଷାତେ, ବାହ୍ୟ ଅନ୍ତରେ ପଶୁ ଜୀବକୁ ପାଳି ଜ୍ଞାନ କରିଛନ୍ତି ଚିତ୍ତେ। ଏପରି ଜ୍ଞାନ ମୋ ମନକୁ ନଇଲା, ଜଣାଉଅଛି ଛାମୁରେ, ଆପ ଘଟ ଜୀବ ମରି ଯାଉଅଛି ବାହ୍ୟ ଜୀବକେ ପଚାରେ। ଗୁରୁ ଧର୍ମ ଉଠୁ କଳି ଯୁଗ ତୁଟୁ, ସତ୍ୟ ଧର୍ମ କର୍ମ ବଢୁ। କହେ ଭୀମଭୋଇ ଏତିକି ମାଗୁଛି, କନ୍ଦର୍ପ ବାଣ ନ ପୀଡୁ, କନ୍ଦର୍ପ ବାଣ ନ ପୀଡୁ, କନ୍ଦର୍ପ ବାଣ ନ ପୀଡୁ। ଗୁରୁ ଧର୍ମ ଉଠୁ କଳି ଯୁଗ ତୁଟୁ, ସତ୍ୟ ଧର୍ମ କର୍ମ ବଢୁ। କହେ ଭୀମଭୋଇ ଏତିକି ମାଗୁଛି, କନ୍ଦର୍ପ ବାଣ ନ ପୀଡୁ। ଆପ ଜୀବ ଘଟ ରକ୍ଷା କରି ପାଳୁ, ବାହ୍ୟ କରୁ ଅନୁମାନ, ତେବେ ସିନା ତାର କର୍ମ ସିଦ୍ଧି ହେବ ଆତ୍ମଭକ୍ତି ନିରୂପଣ। ସୂକ୍ଷ୍ମାନୁଭାବରେ ବିଷ୍ଣୁ ବଧିବାର ହେଉଅଛି ଆପ ହସ୍ତେ, ଆପ ଘଟ କରୁ ଜୀବ କାଢ଼ି ଆଣି ହାଣି ଯାଉଛି ସାକ୍ଷାତେ। ଯେଉଁ ରୂପେ ଗୁରୁ କନ୍ଦର୍ପ ବାଧାରୁ ସମ୍ଭାଳି ପାରିବେ ଦେହ, ସେପରି କରୁଣା ନେତ୍ର ପଥେ ଚାହିଁ ହେଅ ନାଦି ବ୍ରହ୍ମମୟ। ଯଥା ବିଧି ମତେ ଏହାକୁ ଉଦ୍ଧର, ଗୁରୁ ତ ସାକ୍ଷାତେ ଅଟ। କନ୍ଦର୍ପ ପୀଡ଼ାରେ ଡୁବି ଯାଉଛନ୍ତି, ପଡ଼ି ଯାଉଅଛି ଖଟ। ଗୁରୁ ଧର୍ମ ଉଠୁ କଳି ଯୁଗ ତୁଟୁ, ସତ୍ୟ ଧର୍ମ କର୍ମ ବଢୁ। କହେ ଭୀମଭୋଇ ଏତିକି ମାଗୁଛି, କନ୍ଦର୍ପ ବାଣ ନ ପୀଡୁ, କନ୍ଦର୍ପ ବାଣ ନ ପୀଡୁ, କନ୍ଦର୍ପ ବାଣ ନ ପୀଡୁ।